ଆସନ୍ତାକାଲିଠାରୁ କାର୍ଯ୍ୟରେ ଯୋଗ ଦେବେ ହାଉସ୍ ସର୍ଜନ। ଏନେଇ ସୂଚନା ଦେଇଛନ୍ତି ହାଉସ୍ ସର୍ଜନ ସଂଘ। ଆଜି ସିଏମ୍ସି କମିଶନରଙ୍କ ଅଧ୍ୟକ୍ଷତାରେ ଏସ୍ସିବିରେ ବସିଥିଲା ବୈଠକ। ଏଥିରେ ସିଏମ୍ସି କମିଶନରଙ୍କ ସହିତ ଏସ୍ସିବି ଅଧୀକ୍ଷକ, ପ୍ରିନ୍ସିପାଲ ଏବଂ ଅନ୍ୟ ଅଧିକାରୀମାନେ ଉପସ୍ଥିତ ରହିଥିଲେ। ହାଉସ୍ ସର୍ଜନ ଏବଂ ନର୍ସିଂ ଷ୍ଟାଫଙ୍କ ଭିତରେ ବିବାଦ ଜଟିଳ ରୂପ ନେଇଥିବା ବେଳେ ହାଉସ୍ ସର୍ଜନ ଆନ୍ଦୋଳନକୁ ଓହ୍ଲାଇଥିଲେ। ସେମାନେ ସମର୍ଥନ ଜଣାଇଛନ୍ତି ଜୁନିୟର ଡାକ୍ତର, ରେସିଡେଣ୍ଟ ଡାକ୍ତର ସଂଘ ଏବଂ ଷ୍ଟୁଡେଣ୍ଟ ୟୁନିୟନ। ଏ ସବୁ ସଂଘ ହାଉସ୍ ସର୍ଜନମାନଙ୍କୁ ସମର୍ଥନ ଦେଇଥିଲେ। ତେବେ ନର୍ସିଂ ଷ୍ଟାଫ୍ ଆସନ୍ତାକାଲିଠାରୁ କଳା ବ୍ୟାଚ୍ ପିନ୍ଧିବାକୁ ଧମକ ଦେଇଥିଲେ। ଦାବି ପୂରଣ ନହେଲେ 24ରୁ କାର୍ଯ୍ୟ ବନ୍ଦ ଡାକରା ଦେବେ ବୋଲି ନର୍ସିଂ କର୍ମଚାରୀ ସଂଘ କହିଥିଲା। ଏଭଳି ବିବାଦୀୟ ସ୍ଥିତି ଭିତରେ ଆଜି ସିଏମ୍ସି କମିଶନରଙ୍କ ଅଧ୍ୟକ୍ଷତାରେ ଏସ୍ସିବିରେ ବୈଠକ ବସିଥିଲା। ବୈଠକ ପରେ ଆନ୍ଦୋଳନରୁ ଓହରିଛନ୍ତି ହାଉସ୍ ସର୍ଜନ।
ହଁ, କାଲି ଆମେ କାର୍ଯ୍ୟରେ ଯୋଗ ଦଉଛୁ। ପ୍ରୋଭିଜନାଲି ଆମେ ରିଜଏନ୍ କରୁଛୁ କାଲିଠୁ, କାହିଁକିନା ଆମକୁ ଆଜି ଯୋଉ ମିଟିଂ ହେଇଥିଲା, ସିଏମସି କମିଶନର ସାର୍ ଯୋଉଟା କରିଥିଲେ, ସେଇଥିରେ ଆମକୁ କୁହାହେଇଛି କି ଗୋଟେ ସ୍ପେଶାଲ କମିଟି ଯୋଉଟା ବନା ହବ ତାଙ୍କ ଚେୟାରମ୍ୟାନସିପରେ ସିଏମସି କମିଶନରଙ୍କର, ସେ ବୋଥ ସାଇଡ୍ସକୁ ଶୁଣିବେ, ତାପରେ ସେ ଡିସାଇଡ୍ କରିବେ କି ପ୍ରକୃତରେ ଗିଲ୍ଟି କିଏ ଆଉ ତାଙ୍କ ଏଗେନଷ୍ଟରେ ଆକ୍ସନ ନିଆହବ। ତ ଆମେ ପ୍ରୋଭିଜନାଲି କାଲି ଜଏନ୍ କରୁଛୁ and at any point ଯଦି ଆମକୁ ଲାଗିଲା କି ଆମ ଏଗେନଷ୍ଟରେ କଥା ଯାଉଛି କି ମିସବିହେଭ୍ ଆମକୁ ଆଉଥରେ କରାହଉଛି, ଆମେ ଇମିଡିଏଟଲି ଆଉଥରେ ଡ୍ୟୁଟି କଲ୍ ଅପ୍ କରିଦେବୁ।